ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ଆଉ ମୁଁ କୁଆଁର ପୂର୍ଣ୍ଣିମାରେ ଯାଇଥିଲି ବାଙ୍କି ମହୋତ୍ସବ, ଆଉ ସେଇଠୁ କ'ଣ ସବୁ ଜିନିଷ ନେଇକି ଆସିଛି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଷ୍ଟାର୍ଟ କରିବା, ମୁଁ କ'ଣ କ'ଣ ଆଣିଛି। ଯାଇଥିଲି ନ୍ୟୁ ଉତ୍କଳ, ଆଉ ଏଇଠୁ ତିନିଟା ଡ୍ରେସ୍ ପିସ୍ ଆଣିଛି, ଦେଖେଇ ଦେଉଛି। ଏଇଟା ଗୋଟେ ଡ୍ରେସ୍ ପିସ୍, ଭଲ ଲାଗୁଛି ନା? ଏଇଟା କଣିଆ ଗ୍ରୀନ୍କୁ ବ୍ଲାକ୍ କମ୍ବିନେସନ୍ ହବ। ଏଇଟା କପଡ଼ାଟା ଖାଲି ଆସିଛି। ତାପରେ ଏଇଟା ହେଲା ପିଙ୍କ କଲର୍ର ଡ୍ରେସଟା, ପିଙ୍କ ହବ ବଡ଼ିଟା ଆଉ ପ୍ୟାଣ୍ଟ ଆଫ୍ରନ୍ ବ୍ଲାକ୍ର ହବ। ଏଇଟା ଗୋଟେ ଆଣିଛି। ଆଉ ଗୋଟେ ବି ଆଣିଛି ୟେଲୋର, ଏଇଟା ଭଲ ଲାଗୁଛି ନା? ଆଉ ଦେଖିବା, ଏଇ ତିନିଟା ଭିତରୁ ଆପଣମାନଙ୍କର ପସନ୍ଦ କେଉଁଟା ହେଉଛି ଜଣେଇବେ। ଆଉ ମୋତେ ତ ତିନିଟା ଯାକ ଭଲ ଲାଗିଲା, ଏଇ ତିନିଟା ଆଣିଛି। ଆହୁରି ବି ଆଣିଛି, ଦେଖାଉଛି। ଆହୁରି ଜିନିଷ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ହେଲା ଏମିତି କୁଣ୍ଡେଇ ହବ ଘିମିରି, ଏଇଥିପାଇଁ ଏଇଟାକୁ ନେଇକି ଆସିଛି। ଏଇଟା ହେଲା ଡ୍ରେସ୍ ସଫା କରିବି ବୋଲି ଆଣିଛି। ଆଉ ମ୍ୟାଗି ଖାଇବା ପାଇଁ କଣ୍ଟା ଚାମଚ ଦୁଇଟା, ଆଉ କ୍ଷୀରି ଖାଇବା ପାଇଁ ଏଇ ଚାମଚ ଦୁଇଟା ନେଇ ଆସିଛି, ଦେଖିପାରୁଛନ୍ତି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷଟା ନେଇ ଆସିଛି। ୟାକୁ ବି ନେଇକି ଆସିଛି, ତା ସାଙ୍ଗକୁ ଏଇଟା ବି ଫ୍ରି ଥିଲା। ମେକଅପ୍ ଖରାପ ହେଲେ ସାଙ୍ଗେ ସାଙ୍ଗେ ଏଇଠୁ ଦେଖିକି ମେକଅପ୍ ହେଇଯିବି। ଆଉ ବେଶୀ ତ ଫଟୋସୁଟ୍, ବ୍ଲଗ୍ସ ବନେଇଲା ବେଳେ ଏଇଟା ମୋ କାମରେ ଲାଗିବ। ଆଉ ଆଣିଛି, ଏଇ ଦୁଇଟା ଆଣିଛି। ମାର୍ଗଶିର ମାସ ଆସିଯାଉଛି ନା ଆଗକୁ, ଯେ ଏଠି ଗୁଣ୍ଡ ପକେଇକି ଝୋଟି ଚିତା ଆଙ୍କା ହବ। ଆଉ ଦେଖିପାରୁଛନ୍ତି, ଏଇଟା ଗୋଟେ ହେଲା ଲକ୍ଷ୍ମୀ ପାଦ ଆଉ ପଦ୍ମ ଫୁଲ ରହିଛି। ଆଉ ଗୋଟେ ଅଛି ଜଗନ୍ନାଥ ଅଛନ୍ତି। ଏଇଟା ଆଣିଛି, ଆହୁରି ବି ଆଣିଛି। ଏଇ ଦୁଇଟା ଫୁଲ ଡଲା କରିବି ବୋଲି ଆଣିଛି। ଏଇଟା ଠାକୁର ପୂଜା ପାଇଁ। ଆଉ ଦୁଇଟା ଡଲା ଆଣିଛି, ହେଲେ ବି ସରୁନି, ଆହୁରି ଗୋଟେ ଜିନିଷ ଅଛି। ଇଏ ହେଲା କାନଫୁଲ ନେଇକି ଆସିଛି, ଭଲ ଲାଗୁଛି ନା? ପୁରା ଲମ୍ବା, 20 ଟଙ୍କା ଦେଇକି ପସନ୍ଦ ହେଲା ବେଳକୁ ନେଇ ଆସିଲି, 20 ଟଙ୍କା। ଭଲ ଲାଗୁଛି। ଭାବୁଛି ଏଇଟା ମୁଁ ପିନ୍ଧିକି ଦେଖେଇଦେବି, ଆଉ ଯଦି ମୋତେ କେମିତି ମାନୁଛି କହିବେ ଟିକେ। ଆଉ ଦେଖିପାରୁଛନ୍ତି ନା, ଭଲ ଲାଗୁଛି ନା? ପିନ୍ଧୁଛି ଟିକେ, ଆଉ ଭଲ ଲାଗିଲେ ଭଲ ହେଇଛି ବୋଲି କହିବେ, ଆଉ ଭଲ ନ ଲାଗିଲେ ବି କହିବେ ବହୁତ ଭଲ ହେଇଛି ବୋଲି କହିବେ। ନହେଲେ ମୁଁ ଏତେ ଟଙ୍କା ଦେଇକି ଆଣିଛି, ମୋତେ ଖରାପ ଲାଗିବନି ନା? ମୁଁ ପିନ୍ଧୁଛି।
ଲାଜ ଲାଗୁଛି। ଏବେ କୁହନ୍ତୁ ତ ଦେଖି କେମିତି ଦେଖାଯାଉଛି? ଭଲ ଲାଗୁଛି ନା? ମତେ ତ ଖାଲି ଲାଜ ଲାଗୁଛି। ଭଲ ଲାଗୁଛି? କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗୁଛି। ତାପରେ ଆସନ୍ତୁ ଦେଖିବେ, ଏଇଟା କ'ଣ ଦେଖୁଛନ୍ତି? ଏଇଟାକୁ ବି ନେଇ ଆସିଛି ଗୋଟେ ପ୍ୟାକେଟ୍। ଆଉ ଭଲ ଲାଗେ ନା, ସେଇଥିପାଇଁ ଏଇଟାକୁ ନେଇ ଆସିଛି। ତାପରେ ଏଇଟା ବି ଗୋଟେ ନେଇ ଆସିଛି, ଦେଖୁଛନ୍ତି। ତାପରେ ଏଇଟା ଗୋଟେ ଡବା ନେଇ ଆସିଛି, ଏଇଟା 120 ଟଙ୍କା ପଡ଼ିଲା, ଦେଖୁଛନ୍ତି। ତାପରେ ଏଇ ବିସ୍କିଟ୍ ନେଇ ଆସିଛି। ଆଉ ଏଇଟା ବି ସେ ବିସ୍କୁଟ୍ କେଜାଣି। ଖାଇବା ପାଇଁ ମନ ହେଉଛି ନା? ହଁ, ପଳେଇ ଆସନ୍ତୁ, ଏଇଠି ବସିକି ଖାଇଦେବା। ଏକୁଟିଆ ଖାଇପାରିବିନି, ମିଶିକି ଖାଇବା, ଭଲ ମଜା ଆସିବ। ଆଉ ଏଇସବୁ ଜିନିଷ ଛାଡ଼ିକି ଆଉ ଗୋଟେ ସ୍ପେଶାଲ ଜିନିଷ ବି ଆଣିଛି। ଏଇଟା ସେ ସ୍ପେଶାଲ ଜିନିଷଟା, ସୁଇଟ୍ ମ୍ୟାଙ୍ଗୋ, ଆମ୍ବର ଖଟା ନାହିଁ, ଖଟା ମିଠା ଆଚାରଟା। ଆଉ ଦେଖିଲେ, ଏତିକ ଆଣିଛି। ଖଟରେ ପୁରା ବିଛେଇ ଦେଇଛି, ଖଟ ଫୁଲ ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଏଇଠୁ କେଉଁ ଜିନିଷଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା କହିବେ। ଆଉ ଭାବୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ। ତେଣୁ ଆଶା ରଖୁଛି ଆପଣମାନେ ସମସ୍ତେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ଦେବେ।